ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୂର୍ଣ୍ଣନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଅଗଷ୍ଟ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ମେଷ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ବା ନାମ ଅନୁସାରେ ମେଷ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ କହି ରଖୁଛୁ, ଆପଣ ତ ଦେଖିବେ ଏବେ ମେଷ ରାଶି, ମେଷ ଲଗ୍ନ ବା ନାମ ଅନୁସାରେ ମେଷ ରାଶି ଭିଡ଼ିଓଟି ଦେଖିବେ। ଯଦି ଏ ଭିଡ଼ିଓରେ କିଛି ଆମେ ଭଲ କହିଥାଉ ବା ଖରାପ ଆପଣଙ୍କର ହବ ବା ଭଲ ହବ ଆମେ କହୁଛୁ, ଆପଣଙ୍କର ଫଳିତ ନ ହେଉଛି, ସେଥିପାଇଁ ଆପଣ କଣ କରିବେ? ପ୍ରଥମେ ଆପଣଙ୍କର ଜନ୍ମ ଜାତକଟିକୁ ଦେଖିବେ। ଜାତକରେ କିଛି ନା କିଛି ଗ୍ରହ ଅଶୁଭ ବିଶେଷ ଭାବରେ ଥିବେ, କାରଣ ଇଏ ଚନ୍ଦ୍ର କୁଣ୍ଡଳୀ କି ଆମେ ପ୍ରେଡିକ୍ସନ ବା ଗୋଚର ମତରେ ଆମେ ଆପଣଙ୍କୁ ଦଉଛୁ। ଯଦି ଗୋଚର ଗୋଟିଏ ଲୋକକୁ 100ରୁ 40% କାମ ଦିଏ, 60% କାମ ଦିଏ ନାହିଁ। ସେଥିପାଇଁ ଯଦି ଜାତକ ଭଲ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% ଫଳ ମିଳିବ। ଯଦି ଜାତକ ଆପଣଙ୍କର ଖରାପ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 40% ମିଳିପାରେ ବା ନ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ମେଷ ରାଶି ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଅଗଷ୍ଟ ମାସିକ ରାଶିଫଳ 2026 ଅନୁଯାୟୀ ଆମେ ଯଦି କହିବା, ମେଷ ରାଶି ପାଇଁ ରାହୁ ଏକାଦଶ ଘରେ, କେତୁ ପଞ୍ଚମ ଘରେ, ବୃହସ୍ପତି ଚତୁର୍ଥ ଘରେ ଏବଂ ଶନି ଦ୍ୱାଦଶ ଘରେ ରହିବେ। ଫଳସ୍ୱରୂପ ଆର୍ଥିକ ଉତ୍ଥାନ ପତନ ହେବ, ଆୟ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଲାଗି ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବାର ସମ୍ଭାବନା ଅଛି। ଯଦି ଆମେ କହିବା, ଏବଂ ଆପଣଙ୍କୁ ବଡ଼ ଲୋକଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଭାଇ ଭଉଣୀମାନଙ୍କ ସହ କିଛି ପ୍ରସଙ୍ଗକୁ ନେଇ ମତଭେଦ ଦେଖା ଦେଇପାରେ। ଯେତେବେଳେ ଆପଣ ଯୋଗାଯୋଗ କରିବେ, କୌଣସି ଭୁଲ ନ କରିବା ପାଇଁ ସତର୍କ ଆପଣ ଯେତେ ରହିବେ, ଆପଣଙ୍କ ପାଇଁ ଭଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମହିଳାମାନଙ୍କ ସହିତ ସତର୍କତାର ସହିତ ବ୍ୟବହାର କରନ୍ତୁ ଏବଂ ସେମାନଙ୍କ ସହିତ କୌଣସି ପ୍ରକାରର ଦ୍ୱନ୍ଦ୍ୱ କିମ୍ବା ଖରାପ ସମ୍ପର୍କ ପାଇଁ ଆପଣ ଖରାପ ବ୍ୟବହାର କରନ୍ତୁ ନାହିଁ। ବା ମାସର ଆରମ୍ଭରେ ପ୍ରେମ ସମ୍ପର୍କ ପାଇଁ ଦୁର୍ବଳ ରହିପାରେ ଆପଣଙ୍କର। ଯଦି ଆପଣ କୌଣସି ପ୍ରେମ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କର ପ୍ରେମ କ୍ଷେତ୍ରରେ ଟିକେ ଦୁର୍ବଳ ରହିପାରେ ମାସ ଆରମ୍ଭରେ। ଯଦି ଆମେ କହିବା ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାସ ଶେଷ ଭାଗ ଆପଣଙ୍କ ପାଇଁ ଯଦି ଆମେ କହିବା ସକାରାତ୍ମକ ଫଳାଫଳ ଆଣିପାରେ। ବିବାହିତ ବ୍ୟକ୍ତିମାନେ ସମସ୍ୟାର ସମ୍ମୁଖୀନ ହେବେ ଏବଂ ସେମାନଙ୍କ ଜୀବନସାଥୀଙ୍କ ସହିତ ଦ୍ୱନ୍ଦ୍ୱ ସମ୍ଭବ। ଚାକିରି କରୁଥିବା ଲୋକଙ୍କୁ ବହୁତ ଯାତ୍ରା କରିବାକୁ ପଡ଼ିବ, କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ବିଦେଶ ଯାତ୍ରା କିମ୍ବା ଲମ୍ବା ଯାତ୍ରା ଯିବାର ସୁଯୋଗ ପାଇବେ, କିନ୍ତୁ ବ୍ୟବସାୟିକ କାର୍ଯ୍ୟକଳାପ ଧୀର ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବୋଲି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ମାସ ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜର ପରିପୂର୍ଣ୍ଣ ରହିବ, ତେଣୁ କଠିନ ପରିଶ୍ରମ ଆପଣଙ୍କର ମୁଖ୍ୟ ମନ୍ତ୍ର ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ କାମରେ ଚାପ ଆଣିବ। ଚାକିରି କରୁଥିବା ଲୋକଙ୍କୁ ବହୁତ ଦୌଡ଼ ଧାପଡ଼ କରିବାକୁ ପଡ଼ିବ, କାରଣ ଦଶମ ଘରର କର୍ତ୍ତା ଶନି ମାସ ସାରା ଦ୍ୱାଦଶ ଘରେ ରହିବେ। ଆପଣଙ୍କର ବା ଆପଣଙ୍କ ଉପରେ କାମର ଚାପ ପକାଇବେ, କଠିନ ପରିଶ୍ରମ ଦାବି କରିବେ ଏବଂ ଆପଣଙ୍କୁ ସତର୍କ ରଖିବେ। ଆପଣ ନିଜକୁ କାମ ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ତେଣୁ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଏହା ସହିତ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାର ସୁଯୋଗ ମିଳିପାରେ। ଏହି ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ନିଶ୍ଚିତ କରନ୍ତୁ। ଷଷ୍ଠ ଘରର କର୍ତ୍ତା ବୁଧ ମାସର ଆରମ୍ଭରେ ତୃତୀୟ ଘରେ ରହିବେ, ଯାହା କାର୍ଯ୍ୟ ସମ୍ବନ୍ଧୀୟ ଭ୍ରମଣକୁ ପ୍ରେରଣା ଦେବ। ଏହାପରେ ବୁଧ ପଞ୍ଚମରୁ ଆପଣଙ୍କର ଚତୁର୍ଥ ଘରେ ଏବଂ 22 ତାରିଖରୁ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉତ୍ଥାନ ପତନ ଆଣିବ। ମାସର ମଧ୍ୟଭାଗ ଆପଣଙ୍କ ପାଇଁ ଯଦି ଆମେ କହିବା ବହୁତ ଭଲ ରହିବ, କିନ୍ତୁ ଶେଷ ଭାଗରେ ଚାକିରି ପରିବର୍ତ୍ତନ ସଫଳ ହୋଇପାରେ। ବ୍ୟବସାୟୀମାନେ ଉତ୍ଥାନ ପତନର ସମୟରେ ସମ୍ମୁଖୀନ ହେବେ। ସପ୍ତମ ଘରର ଅଧିପତି ଶୁକ୍ର ମଧ୍ୟ ମାସ ସାରା କନ୍ୟା ରାଶିରେ, ଦୁର୍ବଳ ରାଶିରେ ଷଷ୍ଠ ଘରେ ରହିବେ, ଯାହା ଫଳରେ ଆପଣଙ୍କର ବ୍ୟବସାୟିକ ସାଥୀଙ୍କ ସହ ସମ୍ପର୍କରେ ଉତ୍ଥାନ ପତନ ଏବଂ ସମସ୍ୟା ଦେଖାଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ବ୍ୟବସାୟକୁ ପ୍ରଭାବିତ କରିବ। ତେଣୁ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଉନ୍ନତି କରିବା ଉପରେ ଧ୍ୟାନ ଦିଅନ୍ତୁ। ତଥାପି ଏହି ସମୟରେ ଆପଣଙ୍କ ବ୍ୟବସାୟରେ ବିଦେଶୀ ଉତ୍ସରୁ ଲାଭ ଆପଣ ପାଇପାରିବେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ, କାରଣ ରାହୁ ମାସ ସାରା ଆପଣଙ୍କର ଏକାଦଶ ଘରେ ରହିବେ। ନିରନ୍ତର ଆପଣଙ୍କର ଆୟ ବୃଦ୍ଧି କରିବ, ଆପଣଙ୍କର ଆୟ ସ୍ଥିର ରହିବ ଏବଂ ମାସ ସାରା ଆର୍ଥିକ ପ୍ରବାହର ପଥ ଖୋଲା ରହିବ। ତଥାପି ଅନ୍ୟ ପକ୍ଷରେ ଶନି ମଧ୍ୟ ମାସ ସାରା ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ। ଗୋଟିଏ କିମ୍ବା ଅନ୍ୟ ଖର୍ଚ୍ଚ ସ୍ଥିର ରହିବା। ଏହା ସହିତ ଦ୍ୱିତୀୟ ଘରର କର୍ତ୍ତା, ମନେ ରଖନ୍ତୁ, ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ମାସ ସାରା ଷଷ୍ଠ ଘରେ ରହିବେ। ଦ୍ୱାଦଶ ଘରେ ଦୃଷ୍ଟି ରଖି ଯାହା ଖର୍ଚ୍ଚକୁ ଆହୁରି ବୃଦ୍ଧି କରିବେ। କିଏ ନା ଶୁକ୍ର। ଆପଣ ବିଭିନ୍ନ ଜିନିଷରେ ବହୁତ ଖର୍ଚ୍ଚ କରିବେ, ଯାହା ଆପଣଙ୍କୁ ଅଧିକ ଖର୍ଚ୍ଚ ଏବଂ କମ ଆୟ ହେତୁ କିଛି ସମସ୍ୟା ଆପଣଙ୍କର ସୃଷ୍ଟି ହୋଇପାରେ। ଏକାଦଶ ଘରର କର୍ତ୍ତା ଯିଏକି ଶନି ମଧ୍ୟ ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆପଣଙ୍କର ଆୟ ଖର୍ଚ୍ଚ କରିବାକୁ ବାଧ୍ୟ କରିବ। ତଥାପି ଏହି ମାସରେ ଅଧିକ ଖର୍ଚ୍ଚ ସମ୍ଭାବନା ହେତୁ ଆପଣଙ୍କୁ ସେଗୁଡ଼ିକ ପରିଚାଳନା କରିବା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତଥାପି ରାହୁ ଆପଣଙ୍କୁ ସମର୍ଥନ କରି ଚାଲିବେ। ଏହା ସହିତ ମଙ୍ଗଳଙ୍କର ଆଶୀର୍ବାଦ ସହିତ ଆପଣ ଅନେକ ପ୍ରୟାସରେ ବିପଦ ନେଇ ଟଙ୍କା ରୋଜଗାର କରିପାରିବେ। ଏହି ସମୟ ମଧ୍ୟରେ ଷ୍ଟକ୍ ବଜାରରେ ନିବେଶ ନ କରିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଶନି ଗ୍ରହ ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ରାଶିରୁ ଦ୍ୱାଦଶ ଘରେ ପଛକୁ ଗତି କରିବେ। ଯଦି ଆମେ କହିବା, ଦ୍ୱିତୀୟ ଏବଂ ସପ୍ତମ ଘରର ଅଧିପତି ଶୁକ୍ର ପ୍ରାୟ ସମଗ୍ର ମାସ ପାଇଁ ନିଜର ଦୁର୍ବଳ ରାଶି କନ୍ୟାରେ ରହିବେ ଏବଂ କେତୁ ପଞ୍ଚମ ଘରେ ରହିବେ। ଏହି ସମସ୍ତ ଗ୍ରହ ସ୍ଥିତିକୁ ବିଚାର କରି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ବା ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଗୋଡ଼ରେ ଆପଣଙ୍କର ଆଘାତ ମଧ୍ୟ ଲାଗିପାରେ, ମଚିକି ମଧ୍ୟ ଯାଇପାରେ, ଆଖିରେ ପାଣି ଆସିପାରେ, ଆଖିରେ ଯନ୍ତ୍ରଣା, ଚଷମା ଆବଶ୍ୟକ, ପେଟ ସମସ୍ୟା, ଅଧିକ ଚର୍ବିଯୁକ୍ତ ଖାଦ୍ୟ ଯୋଗୁଁ କୋଲେଷ୍ଟ୍ରୋଲ ବୃଦ୍ଧି ବା ବଦହଜମି, ଏସିଡିଟି ଏବଂ ଅନ୍ୟାନ୍ୟ ପେଟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହା ସହିତ ଆପଣ ଯଦି କହିବା, ଆପଣଙ୍କର ମୂତ୍ର ନଳୀ ସଂକ୍ରମଣ ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କୁ ଏହି ସମସ୍ୟା ଗୁଡ଼ିକ ପ୍ରତି ସତର୍କ ରହିବା ଉଚିତ ଏବଂ ଆପଣ ବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ଯେତେ ସତର୍କତା ଅବଲମ୍ବନ କରିବେ, ଆପଣଙ୍କ ପାଇଁ ସେତେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପ୍ରିୟ ଦର୍ଶକ, ଆପଣ ଯଦି ଆପଣଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତି, ତାହେଲେ ଆପଣ କ'ଣ ନା ଆପଣଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ହୋଇପାରେ। ସ୍ୱାସ୍ଥ୍ୟକୁ ଅଣଦେଖା କେବେ କରନ୍ତୁ ନାହିଁ ବା ଅବହେଳା କରନ୍ତୁ ନାହିଁ। ଠିକ ସମୟରେ ଖାଦ୍ୟ ଖାଆନ୍ତୁ, ଠିକ ସମୟରେ ମେଡିସିନ ଆପଣ ଖାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଆପଣଙ୍କୁ ପ୍ରଚୁର ପରିମାଣରେ ତରଳ ଏବଂ ପାଣି ପିଇବା ଉଚିତ ଏବଂ ଭାରି ଲୁଣିଆ ଏବଂ ବାସି ଖାଦ୍ୟ ପରିହାର କରିବା ଆପଣଙ୍କ ପାଇଁ ଯଦି କହିବା ଆପଣଙ୍କ ପାଇଁ ଉଚିତ ମନେ କରାଯାଏ। ସେଇଭଳି ସ୍ଥିତିରେ ଯଦି ସମ୍ଭବ ହୁଏ, ତେବେ ଏହି ମାସରେ ବାହାର ଖାଇବା ପରିହାର କରନ୍ତୁ ଏବଂ କେବଳ ସଦ୍ୟ ପ୍ରସ୍ତୁତି ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଅନୁକୂଳ ରଖିପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବହୁତ ପରିମାଣରେ ଏଡ଼ାଇ ପାରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ ଓ ବିବାହ ଜୀବନ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଚ୍ୟାଲେଞ୍ଜ ପୂର୍ଣ୍ଣ ହେବ, କାରଣ ମାସ ସାରା ପଞ୍ଚମ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ସମ୍ପର୍କରେ ଉତ୍ଥାନ ପତନ ଆଣିବ। ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ଯାହା ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସନ୍ଦେହ କରିବାକୁ ବାଧ୍ୟ କରିବ। ଆପଣଙ୍କ ପାଇଁ ସେମାନଙ୍କର ଆଚରଣ ବୁଝିବା କଷ୍ଟକର ହୋଇପାରେ ଏବଂ ଏହା ଆପଣଙ୍କ ମଧ୍ୟରେ ଏକ ଅବ୍ୟକ୍ତ ଦୂରତା ସୃଷ୍ଟି କରିପାରେ, ଯାହା ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ଠାରୁ ଦୂରେଇ ରଖିପାରେ ଏବଂ ଆପଣଙ୍କ ସମ୍ପର୍କରେ ଦ୍ୱନ୍ଦ୍ୱ ବୃଦ୍ଧି କରିପାରେ। ତେଣୁ ଆପଣଙ୍କୁ ବୁଝିବା ଆବଶ୍ୟକତା ଯେ 17 ତାରିଖରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବା ସହିତ ଅହଙ୍କାର ସଂଘର୍ଷ ମଧ୍ୟ ସମ୍ଭବ। 22 ତାରିଖରୁ ଆପଣଙ୍କର ପଞ୍ଚମ ଘରେ ବୁଧଙ୍କ ଆଗମନ ହେବ। ଏହି ସମସ୍ୟା ଗୁଡ଼ିକ କିଛି ପରିମାଣରେ ହ୍ରାସ କରିବ, କିନ୍ତୁ ଅନେକ ବିଷୟରେ ତିକ୍ତତା ହୋଇପାରେ, ଯାହା ଆପଣଙ୍କ ସମ୍ପର୍କ ପାଇଁ କ୍ଷତିକାରକ ହେବ। ତେଣୁ ଆପଣଙ୍କୁ ଏହି ମାସରେ ଆପଣଙ୍କ ସମ୍ପର୍କକୁ ପରିଚାଳନା କରିବା ପାଇଁ ବା କରିବାକୁ ପଡ଼ିବ। ପ୍ରେମର ଗ୍ରହ ଯିଏକି ଶୁକ୍ର, ଶୁକ୍ର ମଧ୍ୟ ମଙ୍ଗଳ ଏବଂ ଶନିଙ୍କ ପ୍ରଭାବରେ ଷଷ୍ଠ ଘରେ ଏକ ଦୁର୍ବଳ ରାଶିରେ ରହିବ। ଏହି ଗ୍ରହ ସ୍ଥିତି ଆପଣଙ୍କ ପ୍ରେମ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ବିବାହିତ ଦମ୍ପତି ମାନେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେବେ। ଶନି ଦ୍ୱାଦଶ ଘରେ ପ୍ରଭାବ ପକାଇବେ। ଯେତେବେଳେ ସପ୍ତମ ଘରର କର୍ତ୍ତା ଶୁକ୍ର ଦୁର୍ବଳ ରାଶି ଷଷ୍ଠ ଘରେ ରହିବେ, ସେଇ ସମୟ ମଧ୍ୟରେ ଯଦି ଆମେ କହିବା, ଆପଣଙ୍କର ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ ଏବଂ ସେମାନଙ୍କ ସହିତ ଝଗଡ଼ାର ପରିସ୍ଥିତି ହୋଇପାରେ। ତେଣୁ ଏହି ସମୟକୁ ସତର୍କତା ସହିତ ବିତାଇବାକୁ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପରିବାର ପାଇଁ ଅନୁକୂଳ ରହିବ, କାରଣ ଦ୍ୱିତୀୟ ଘରର ଅଧିପତି ଶୁକ୍ର ମାସ ସାରା ଷଷ୍ଠ ଘରେ ବାସ କରିବେ, ଯାହା ଅନେକ ସମସ୍ୟା ସୃଷ୍ଟି କରିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉଷ୍ମ ଯୁକ୍ତିତର୍କ ସୃଷ୍ଟି କରିବ। ଆପଣ ଆପଣଙ୍କ କଥା ବା ଆପଣଙ୍କ କଥା ଆପଣଙ୍କ ମଧ୍ୟରୁ କେତେକଙ୍କୁ ଶତ୍ରୁ ମଧ୍ୟ କରିପାରେ। ଆପଣଙ୍କର ନିଜ ଭାଷା ଉପରେ ସଂଯମତା ରଖନ୍ତୁ ଆପଣ ନିଜେ, ଏବଂ କିଛି ପରିବାର ସଦସ୍ୟ ଆପଣଙ୍କ କଥାରେ ଅସହଜ ଅନୁଭବ ମଧ୍ୟ କରିପାରନ୍ତି। ତେଣୁ ଯଦି ଆମେ କହିବା, ତଥାପି ମାସ ସାରା ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ପରିବାର ଶାନ୍ତି ଏବଂ ଖୁସି ଆଣିବ।
ଯେକୌଣସି ସମସ୍ୟାର ସମାଧାନ ହେବ ଏବଂ ପାରସ୍ପରିକ ଆଲୋଚନା ଆପଣଙ୍କୁ ସମାଧାନ ଖୋଜିବାରେ ସାହାଯ୍ୟ କରିବ। ପରିବାର ସଦସ୍ୟମାନେ ଏକ ସୁସଜ୍ଜିତ ଜୀବନଯାପନ କରିବେ। ମାସର ଆରମ୍ଭରେ ବୃହସ୍ପତି ଚତୁର୍ଥ ଘରେ ସୂର୍ଯ୍ୟଙ୍କ ସହିତ ଅସ୍ତଗମନରେ ରହିବେ ଏବଂ 12 ତାରିଖରୁ ଏକ ଅସ୍ତଗମନ ସ୍ଥିତିରୁ ବାହାରି ଉଦୟ ହେବେ। ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତି ତାଙ୍କର ଉଚ୍ଚ ରାଶି, ଯାହାକି କର୍କଟ ରାଶି, ଆପଣଙ୍କ ପାରିବାରିକ ଜୀବନରେ ସମସ୍ତ ପ୍ରକାର ଖୁସି ଆଣିବ। ଏକ ପାରିବାରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ ଏବଂ ଅତିଥିଙ୍କ ଆଗମନ ମଧ୍ୟ ଆପଣଙ୍କ ଘରକୁ ଆନନ୍ଦ ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି, ସେଇଭଳି ସ୍ଥିତିରେ ଆପଣଙ୍କର ମାଙ୍କ ଚାଲୁଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆପଣଙ୍କର ପିତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସହଜ ହେବ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମାସର ଆରମ୍ଭରେ ମଙ୍ଗଳ ଏବଂ ବୁଧ ତୃତୀୟ ଘରେ ଥିବାରୁ ଆପଣଙ୍କର ଭାଇ ଭଉଣୀଙ୍କ ସହ ଆପଣଙ୍କ ସମ୍ପର୍କରେ ଉତ୍ଥାନ ପତନ ହେବ, ଯାହା ଫଳରେ କିଛି ମତଭେଦ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତଥାପି ମାସର ଶେଷ ଭାଗରେ ଏହା କିଛିଟା ହ୍ରାସ ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି, ମେଷ ଲଗ୍ନ ବା ନାମ ଅନୁସାରେ ମେଷ ରାଶି, ଯଦି ଆମେ କହିବା ଆପଣଙ୍କର ତ 70% ଭଳି ଖରାପ ଅଛି ଏଇ ମାସରେ, ସେ 70%କୁ ଆପଣ କିଛି ଅଂଶରେ କମେଇ ପାରିବେ, ଅର୍ଥାତ 50% ଭଳି କମେଇ ପାରିବେ। ତାହେଲେ କେମିତି କମେଇବେ ନା ଛୋଟିଆ ପ୍ରତିକାର ଦ୍ୱାରା। ତାହେଲେ ଦର୍ଶକ ବନ୍ଧୁ, ସେ ପ୍ରତିକାର ଗୁଡା କଣ ନା ପ୍ରତି ମଙ୍ଗଳବାର ଦିନ ଆପଣ କେବଳ ଗୋଟିଏ କାମ କରନ୍ତୁ। ସେ କାମଟି କଣ ହେଲା ନା ଆଧ୍ୟାତ୍ମିକ ଚେତନା ରଖି ପ୍ରଭୁ ହନୁମାନ ଚାଳିଶା ପାଠ ଆପଣ କରିବା ଉଚିତ ପ୍ରତ୍ୟେକ ଦିନ, ମନେ ରଖି। ଦ୍ୱିତୀୟ ପ୍ରତିକାରଟି କଣ ହଉଛି ନା ସେଇଭଳି ସ୍ଥିତିରେ ଆପଣଙ୍କର ମନ ଭିତରେ ଆଧ୍ୟାତ୍ମିକ ଚେତନା ରଖି ମନ୍ଦିରରେ ତ୍ରିକୋଣୀୟ ପତାକା ଦାନ କରନ୍ତୁ। ଭଗବାନ ଗଣେଶକୁ ଦୁବ୍ରା ଘାସ ଅର୍ପଣ କରନ୍ତୁ, ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ଏକ ଛୋଟିଆ ପ୍ରତିକାର ରହିଲା କଣ ନା ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ଆରୋଗ୍ୟକର୍ତ୍ତା ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ତମ୍ଭା ଢାଳରେ କିଛି ଜଳ ଅର୍ପଣ କରନ୍ତୁ ସ୍ନାନ କରି ସାରିବା ପରେ। ଏତିକି ପ୍ରତିକାର ଆପଣ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ ଯୋଉ ଅଗଷ୍ଟ ମାସରେ ଆପଣଙ୍କର ଅଶୁଭ କିଛି କିଛି ଅଛି, ସେ ଅଶୁଭ ଦୂରୀଭୂତ ହେଇ ଶୁଭତ୍ୱରେ ପରିଣତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।